ଚାଷ ଏବଂ ଚାଷୀ ପାଇଁ ରାଜ୍ୟ ହେଉ କିମ୍ବା କେନ୍ଦ୍ର ବେଶ ଚିନ୍ତିତ। ଏନେଇ ଅନେକ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ଯୋଗାଡ଼ କରୁଛନ୍ତି। କିନ୍ତୁ ଏହାକୁ ଦେଖିବାକୁ କାହିଁ କହୁଛୁ ଆଜି ଏ ବାସ୍ତବ ଚିତ୍ର ଦେଖୁଥିବେ, ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ଦୃଶ୍ୟ ଏବଂ ଏଠି ଗୋଟେ ପ୍ରୋଜେକ୍ଟ କରାଯାଇଛି ଓଡ଼ିଶା ସରକାର ଜଳସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ ଯାଜପୁର ଅଣ୍ଡରରେ ଏବଂ କାର୍ଯ୍ୟର ନାମ ଦିଆହେଇଛି ତୋହରି କ୍ଷୁଦ୍ର ସ୍ୱଳ୍ପ ସେବନ ପ୍ରକଳ୍ପ ଉନ୍ନତିକରଣ। ଅଟକଳର ମୂଲ୍ୟ ରହିଛି 41,44,00,230 ଟଙ୍କା, ଆର୍ଥିକ ବର୍ଷ 2018 ଏବଂ 19। ଏଠି ଦେଖୁଥିବେ ଯେଉଁ ଚାଷୀ ଅଛନ୍ତି, ଏଠି ଚାଷୀ ଆଜି ଏକଜୁଟ ଅଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଏଠି ଚାଷ ଜମିରେ ଲୁଣି ପାଣି ମାଡ଼ୁଛି ଏବଂ ଏଠିକା ଚାଷ ଜମି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁ ଧାନ ଚାଷ ହେଉ କିମ୍ବା ପନିପରିବା ଏଠି ଚାଷ କରିବା ପାଇଁ ବନ୍ଦ, ଚାଷ ବନ୍ଦ ହେବାକୁ ପଡ଼ିଛି। ଏହାକୁ ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କ'ଣ ସବୁ ଆପଣଙ୍କର କ୍ଷୟକ୍ଷତିରେ ସହୁଛନ୍ତି ଆପଣମାନେ?
କ୍ଷୟକ୍ଷତିର ଲୁଣି ପାଣି ହେବା ମାନେ ଆମର ପ୍ରଥମ ଗଛ ମରିଯାଉଛି, ତେଣୁକରି ଆମେ ଭଲ ପାଣି ଟୋପା ପାଇପାରୁନୁ, ତେଣୁକରି ଆମେ ଚାଷ କରିପାରୁନୁ। ତାପରେ ଯେଉଁମାନଙ୍କୁ ସରକାର ନିଲାମ ଦେଇଦେଉଛି ଆମକୁ, ସେ କ'ଣ କରୁଛନ୍ତି, ଆଖି ଦେଖେଇ ସେ ଲୁଣା ପାଣି ବାଧ୍ୟ ହେଇଛନ୍ତି ପୁରେଇବାକୁ, ପୁରେଇକି କ'ଣ କରୁଛନ୍ତି ନା ଚୁଙ୍ଗୁଡ଼ି ଚାଷ କରୁଛନ୍ତି। ତେଣୁକରି ଆମେ ଯଦି ତାକୁ କ'ଣ କହିବୁ, ଭାଇ କାହିଁ ଚୁଙ୍ଗୁଡ଼ି ଚାଷଟା କରୁଛ, ଲୁଣି ପାଣି ପୁରଉଛ? ନାଇଁ କେସ୍ ଶଳା ଖାଇବ ମାଡ଼ କି ତୁମ ଚମଡ଼ା ଛାଲିଦେବି। ଧାନ ଫସଲ ବି ନଷ୍ଟ ହେଉଛି। ସବୁ ପ୍ରକାର ଆମେ ନଷ୍ଟ ସହି ସହି ଚାଲିଛୁ। କେତେ ଆଜ୍ଞା, ଚାଉଳ ରେଟ୍ ବି 10 ଟଙ୍କା ଆସି ପହଞ୍ଚିଲାଣି, ଆମ ଧାନ କୁଇଣ୍ଟାଲ ବିକ୍ରି ହେଇପାରୁନି।
କିଏ ଚୁଙ୍ଗୁଡ଼ି, ଯେଉଁମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ସେଇମାନେ ଆପଣଙ୍କୁ ଡାଇରେକ୍ଟ ଇଙ୍ଗିତ କରି କହୁଛନ୍ତି?
ହଁ ସାର୍, ସେଇମାନେ ଇଙ୍ଗିତ କରି କରୁଛନ୍ତି, ଯେଉଁମାନେ ନିଲାମ ଆଣିଛନ୍ତି, ଯେଉଁମାନେ ନିଲାମ ତାଙ୍କୁ ଦେଇଛି। ମୋତେ ବାଟରେ ଭେଟି କହୁଛି, କାହିଁ ଭାଇ ତା ଦେହରେ ପଶୁଛୁ? ମୁଁ କହିଲି କ'ଣ ଅସୁବିଧା ହେଲା? ମୁଁ ଚାଷୀ କୂଳ ଜଣେ, ମୁଁ ବଞ୍ଚିବି କେମିତି? ମୋ ଧାନ ତ ମରିଯାଉଛି, ମୋ ତଳା ତ ମରିଯାଉଛି, ମୋ ଗଛ ତ ମରିଗଲା, ମୁଁ ଆଉ ପୁଣି ଖାଇବି କ'ଣ, ବଞ୍ଚିବି କେମିତି, ରହିବି କେମିତି?
ନିଶ୍ଚିତ ଭାବେ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ସିଧାସଳଖ କହୁଛନ୍ତି ଏଠିକାର ଯିଏ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ଯେ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ଯଦି କିଛି କିଏ ମୁହଁ ଖୋଲୁଛି ତାକୁ ମାରିବା ପାଇଁ ଧମକ ଦେଉଛନ୍ତି। ଏ ହେଉଛି ବାସ୍ତବିକ ଚିତ୍ର, ଏ ହେଉଛି କେନ୍ଦ୍ରାପଡ଼ାର ନଗ୍ନ ଚିତ୍ର ଯେ ଚାଷୀଙ୍କ ପ୍ରତି ଯେତେବେଳେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଜଳସେଚନ ବିଭାଗ ତତ୍ପର ପ୍ରକାଶ କରୁଛନ୍ତି ଯେ ସବୁକିଛି ସହଯୋଗର ହାତ ବଢ଼ାଇବେ ବୋଲି ନିଷ୍ପତ୍ତି ନେଉଛନ୍ତି ସରକାର, ଏଠି ସରକାରର ବାସ୍ତବିକ ଚିତ୍ର ଏଠି ହେଉଛି ଯେ କିଛି ଚୁଙ୍ଗୁଡ଼ି ଅସାଧୁ ବ୍ୟକ୍ତି ଚୁଙ୍ଗୁଡ଼ି ଚାଷ କରିବା ପାଇଁ ଏ ଯେଉଁ ଚାଷୀମାନଙ୍କ ଧାନ ଫସଲକୁ ନଷ୍ଟ କରିବାକୁ ବସିଛନ୍ତି। ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, କହିବାକୁ ମୁଁ ଚାହୁଁଛି, ଏଠି ହଜାର ହଜାର ସମ୍ପତ୍ତି ନଷ୍ଟ ହେଇ ସବୁ ଲୁଣା ମାଡ଼ିକିରି ଆମ ଧାନ ସବୁ ଅଗାରି ହେଇଗଲାଣି, ତଳା ବି ଉଠୁନି। ଆମେ ଆଉ ଯଦି 6 ମାସ ଯଦି ଏଠି କ୍ୟାନସଲ୍ ନ ହୁଏ ଇଏ ମଛଦିଆ, ଆମେ ଗ୍ରାମବାସୀ ବି କୁଆଡ଼େ ପଳେଇଯିବୁ ଛାଡ଼ି, ଏ ଦେଶ ଛାଡ଼ି ପଳେଇବୁ। କାରଣ ଏଠି ଆଉ କିଛି ହେବ ନାହିଁ, ନା ଧାନ ଫଳିବନି, ନା ମୁଗ, ବିରି, କଖାରୁ ପାଖରୁ ଇତ୍ୟାଦି ଆମେ ଆଉ କିଛି ପାଇବୁ ନାହିଁ। ଆମେ ଗରିବ ଚାଷୀ।
ଜମି ଚାଷ ହେଉଛି ଏଠି ଯେଉଁ ନଷ୍ଟ ହେବାକୁ ବସିଛି?
ଏଠି 100 ହେକ୍ଟର ଜମି ଉର୍ଦ୍ଧ୍ୱ ହେବ, 100 ଏକରରୁ ଉର୍ଦ୍ଧ୍ୱ ହେବ। ଏଇ ଯେଉଁ ପାଖ ଜମି ଗୁଡ଼ାକ ସବୁ ଲୁଣା ମାଡ଼ି ଯିବ। ତେଣୁ ଆମେ ଚାଷୀ କୂଳ ଏଠି ଆଉ ରହିପାରିବୁନି, ନା ଖାଇବାକୁ ଆମ ପିଲା ଛୁଆ ପାଇବେନି। ଯଦି ଏଠି ଲୁଣା ମାଡ଼େ ତାହେଲେ ଆମେ ଏଠୁ ହତାଶ ହେଇକିରି ମରିବା ଛଡ଼ା ଆଉ ଚାଷୀ କୂଳର କିଛି ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଚାଷୀ ଅଭିଯୋଗ ଆଣୁଛନ୍ତି ଯେ 100 ହେକ୍ଟରରୁ ଉର୍ଦ୍ଧ୍ୱ ଏଠି ଚାଷ ଜମି ଅଛି ଏବଂ ଚାଷ ଜମି ନଷ୍ଟ ହେବାକୁ ବସିଛି। କ୍ୟାମେରା ପର୍ସନ ସାଗରକୁ ଅନୁରୋଧ କରିବି ସିଧା ଦେଖେଇବେ ଦୃଶ୍ୟ। ଏ ହେଉଛି ସେଇ ଡ୍ୟାମ୍ପ ଯେଉଁଠି ପାଣି ଆସୁଛି ବା ଲୁଣି ପାଣି ଏଠି ପ୍ରବେଶ କରେ। ଏଇ ପ୍ରବେଶ ଦ୍ୱାରା ହେଉଛି ଏଇ ମୁଖ୍ୟ ସ୍ରୋତ କହିଲେ ଚଳେ। ଏଠୁ ଯେତେବେଳେ ଆଉ ମାସକ ପରେ ଯେତେବେଳେ ପାଣି ଶୁଖିଯିବ, ସେ ପାଣି ଏମାନେ ଯେଉଁ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ଯେଉଁମାନେ, ଏଇ ପାଣିକୁ ନେଇକରି ଏ ଡ୍ୟାମ୍ପ ଦ୍ୱାରା ପ୍ରବେଶ କରାଇବେ ଏବଂ ଯେଉଁ ଚାଷ ଜମି ଅଛି ଚାଷ ଜମିକୁ ନଷ୍ଟ କରାଇବେ। ଯାହାକି ଏ ଯେଉଁ ଚାଷ ଜମି ଏଠି ଯେଉଁ ଧାନ, ମୁଖ୍ୟତଃ ଧାନ ଫସଲ ହେଉ କିମ୍ବା ମୁଗ ହେଉ କିମ୍ବା ବିରି ହେଉ, ଏ ଫସଲ ଏଠି ନଷ୍ଟ ହେବାକୁ ବସୁଛି। ଏଠି କ୍ଷୟକ୍ଷତିର ସହୁଛନ୍ତି ଚାଷୀ, କିନ୍ତୁ ଏଠି ନିଦାବିଷ୍ଣୁ ସାଜିଛନ୍ତି ସରକାର ବା ପ୍ରଶାସନ ବା କେନ୍ଦ୍ରାପଡ଼ା ପ୍ରଶାସନିକ ଅଧିକାରୀ ଏଠି ତତ୍ପର ହେଉନାହାନ୍ତି। ଏଠି କିଛି ଅସାଧୁ ବ୍ୟକ୍ତି ବା ଚୁଙ୍ଗୁଡ଼ି ମାଫିଆଙ୍କ କିଛି ଅର୍ଥ ନେଇ ଅର୍ଥର ପ୍ରଲୋଭନ ଦେଖାଇ ଏଠି ନୀରବ ଦ୍ରଷ୍ଟା ସାଜୁଛନ୍ତି। ଏଠି ଚାଷୀ ନିଜର ହକକୁ ଜାହିର କରିପାରୁନାହାନ୍ତି ଏବଂ ନିଜ ଯେଉଁ ହକର ଚାଷ ଜମି ବା ଧାନ ଫସଲ ଯେଉଁ ହେଉଛି ସେ ଫସଲ ଗୁଡ଼ା ନଷ୍ଟ ହେଉଛି। ଏବେ ପୁଣି ଯିବା ଦେଖେଇବା ଏ ଯେଉଁ ଦୃଶ୍ୟ ଦେଖେଇବେ, ଆଉ ଥରେ ଅନୁରୋଧ କରିବି କି ସାଗରଙ୍କୁ, ଏ ହେଉଛି ସେଇ ଡ୍ୟାମ୍ପ, ଏଇଥିରେ ପାଣି ଆସୁଛି, ସମୁଦ୍ରର ପାଣି ଯେତେବେଳେ ଏଠି ଆସି ପହଞ୍ଚୁଛି, ଲୁଣି ପାଣି ଆସି ପହଞ୍ଚୁଛି, ଲୁଣି ପାଣି ପହଞ୍ଚିବା ଫଳରେ ଏଠି ଚାଷ ଜମି ଜଳମଗ୍ନ ହେଉଛି। ଏବଂ ଏଠି ଯେଉଁ ପାଣି ଅଛି, ପାଣିର ଦେଖୁଥିବେ ସ୍ରୋତ ଦେଖୁଥିବେ, ଏଠି ଗେଟ୍ କରାଯାଇଛି। ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଓଳକଣା ଯେଉଁ ପଞ୍ଚାୟତ ଅଛି, ଏଇ ପଞ୍ଚାୟତର ଦୃଶ୍ୟ ଦେଖୁଥିବେ। ଏଇ ଦୃଶ୍ୟର ଆପଣମାନେ ସିଧାସଳଖ ଅନୁଭବ କରୁଥିବେ। ଏଠି ଯେତେବେଳେ ଚାଷୀ ବା ଚାଷ କରୁଛି, ତାର ଯେତେବେଳେ ଚାଷ ଜମି, ଯେତେବେଳେ ଧାନ ଫସଲ ହେଉ କିମ୍ବା ମୁଗ ବିରି ଯେତେବେଳେ ବିଲରେ ଥିବ, ଏମାନେ ପାଣି ପ୍ରବେଶ କରିବେ, ସେ ଲୁଣି ପାଣି ବାଜିଲେ ସେ ଧାନର ଫସଲ ବା ଯେଉଁ ମୁଗ ବିରି ଫସଲ କିଭଳି ଭାବରେ କ୍ଷୟକ୍ଷତି ହେଉଥିବ। ଆଜ୍ଞା, ଆପଣ ଆଉ ଥରେ କ'ଣ କହିବେ? ଯେଉଁ ଏ ଯେଉଁ ଚିତ୍ର ଆପଣଙ୍କର ଯେଉଁ ବଖାଣୁଛନ୍ତି, ଆପଣ ଯେଉଁ କହୁଛନ୍ତି ଏଠି ଆପଣଙ୍କର କ୍ଷୟକ୍ଷତିର ଆକଳନ କରାଯାଉଛି ବା ନଷ୍ଟ ହେଉଛି, ନଷ୍ଟ କରିବା ବସିଛନ୍ତି, କିନ୍ତୁ ଏଠିକି କୌଣସି ପ୍ରଶାସନିକ ଅଧିକାରୀ ଏଠି ଆସି କେବେ ପହଞ୍ଚିକିରି ଆର ଅନୁଧ୍ୟାନ କରୁଛନ୍ତି କି?
ପ୍ରଶାସନ ଅଧିକାରୀ ଆମେ ଦରଖାସ୍ତ ପାଖରୁ ଇତ୍ୟାଦି ସବୁ ଇଏକୁ ଦେଇଛୁ, କିନ୍ତୁ କେହି ପ୍ରଶାସନ ଏଠିକି ଆସୁନାହାନ୍ତିନି କି ପଦେ ଆମକୁ କହୁନାହାନ୍ତି। ଆମେ ବହୁ ଅନୁରୋଧ କଲା ପରେ ବି କେହି କଥା ବି ଶୁଣୁନାହାନ୍ତି। କିନ୍ତୁ ଆମେ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇକିରି ଆମେ ବର୍ତ୍ତମାନ ଏଠି ପଡ଼ି ରହିଛୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ କେତେ ଜମି ଚାଷ କରନ୍ତି? ଆପଣ କ'ଣ ସବୁ କ୍ଷୟକ୍ଷତି ଏଠି ହେଉଛି?
ଆମର ଏଠି ବହୁତ ଜମି ଚାଷ ହୁଏ। ଏଠି ଲୁଣା ପାଣି ଲାଗି ମାନେ ଚାଷ ମୁଗ ବିରି କିଛି ବି ହେଇପାରୁନି, ବୁଝିଲେ। ତାପରେ ଆମର ଏଠି ମିଠା ପାଣି ରହିଲେ ଚାଷୀ କୂଳ ଉପକୃତ ହୋଇପାରିବେ। କାରଣ ଲୁଣା ପାଣି ଯୋଗୁଁ ଆମେ ବହୁ ଚାଷୀ ଏଠି ହଇରାଣ ହେଉଛନ୍ତି ଆଉ ଧାନ ଫସଲ ବି ନଷ୍ଟ ହେଉଛି। ତାପରେ ଆମେ ଏଠି ମିଠା ପାଣି ରହିଲେ ସବୁ ପ୍ରକାର ସୁବିଧା ଚାଷୀ ଭାଇ ପାଇପାରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର କଥା କହିବା, ପଟ୍ଟାମୁଣ୍ଡାଇ କଥା କହିବା କିମ୍ବା ମହାକାଳପଡ଼ା, ଏଠି କିଛି ଅସାଧୁ ଚୁଙ୍ଗୁଡ଼ି ମାଫିଆ ମାତିଛନ୍ତି ବା ଯେଉଁ ନିଜର ରୋଜଗାର କରିବା ପାଇଁ, ନିଜ ପକେଟକୁ ନେବା ପାଇଁ ଅର୍ଥ ଏଠି ନେଉଛନ୍ତି। କିନ୍ତୁ ଏଠି ଯେଉଁ ଚାଷୀ ଅଛନ୍ତି, କେନ୍ଦ୍ରାପଡ଼ାର ଚାଷୀ ଯେଉଁ ଅଛନ୍ତି, ତଳ ଅଞ୍ଚଳର ଚାଷୀ ଅଛନ୍ତି, ସେମାନେ ନିଜର ହକ୍ ଏଠି ଜାହିର କରିପାରୁନାହାନ୍ତି ଏବଂ ଯେଉଁ ଚାଷ ଜମି, ଯେଉଁ ଧାନ ହେଉ କିମ୍ବା ମୁଗ ବିରି ଫସଲ, ସେ ନିଜ ଘରକୁ ନେଇପାରୁନାହାନ୍ତି, ଏଠି ହରାଇବାକୁ ପଡ଼ୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣ କ'ଣ ସବୁ ଚାଷ କରୁଛନ୍ତି? କ'ଣ ସବୁ ଆପଣଙ୍କର କ୍ଷତି ହେଉଛି?
ବିରି ସବୁ ଏଇଭଳିଆ ହେଉଛି ଆଜ୍ଞା। ସବୁ ଲୁଣା ପାଣିରେ ତ ସବୁ ମରି ମାରି ଯାଉଛି। ଆମର ଶହ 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 ଏକର ଏକର ବିଲରେ ସବୁ ଲୁଣା ପାଣି ସବୁ ପଡ଼ିକି ସବୁ ଅକଳିଆ ପାଣି, ଲୁଣା ପାଣି ପଶି କିଛି କୌଣସି ଫସଲ ହେଇପାରୁନି। ମୁଗ କରିପାରୁନୁ କି ତଳା ଗଣ୍ଡା ପକାଇ ପାରୁନୁ। ଏ ବାବଦରେ କିଛି କରିପାରୁନି। କହିଲା ବେଳକୁ ଏମାନେ ସବୁ କେହି କଥା ଆମ କଥା ତ ଶୁଣୁନାହାନ୍ତି। ପ୍ରଥମ ଆଗେ ଯେ ଯାହା କଥାରେ ଯେ ଯାହା ଚାଲୁଛନ୍ତି। ଏ କଥା କେହି କାହାକୁ ଶୁଣିବାକୁ ପ୍ରସ୍ତୁତ ନୁହଁ, ଜାଣିଲ। ଏ କଥା କହିବା ମଧ୍ୟରେ ଆମେ ବି କହିଲା ଆମେ ଯାଇ କାହାକୁ କ'ଣ କହିବୁ? ଯେଉଁମାନେ ଆସୁକି ଯାହାକୁ ଆମେ କହୁଛନ୍ତି, ସିଏ ଏଠିକି ଆସିବାକୁ ପ୍ରସ୍ତୁତ ନୁହଁ। ତାଙ୍କର ବାବା ଆଜିକାଲି କେହି ଗୋଟିଏ ଏଇଠି ଏଇ ପୋଲ ପାଖରେ କେହି ଗୋଟିଏ ଦେଖା ଦେଉନାହାନ୍ତି।
ପ୍ରଶାସନିକ ଅଧିକାରୀ ଏଠିକି ଆସୁନାହାନ୍ତି? ଗଲେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କୁ?
ସେ କିଛି କହୁନାହାନ୍ତି ନା ତାଙ୍କର ତାଙ୍କ ବାଟରେ। ଆମେ ସେ ଲୋକଙ୍କୁ ତ ଆମେ ଦେଖିନୁ। ସେ ଯେଉଁ ଲୋକ ଆସୁଛନ୍ତି କି ସେ
କାହିଁକି ଆସୁନାହାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ତାଙ୍କର କ'ଣ ଅଛି ସେ କଥା ସେ ଜାଣିଛନ୍ତି। ଆମେ ସେ କଥାରେ ବି କହିପାରିବୁନି, ଆମେ ବି ସେ କଥାରେ କଥା କହିପାରିବୁନି। କେବଳ ଆମର ଗୋଟେ କଥା, ଲୁଣା ପାଣିଟା ହେଉଛି ଆମର କାଳ। ଏଇଖିଣି ଗୁଣ୍ଡି ଆମର ଚାଷ ପାଇଲା, ଏଇଖିଣି ଧାନ କଟା ପାଇଲା, ଆମେ ଗୋଟେ ମୁଗ ପକେଇବୁ ନା ପକେଇବୁନି? ଆମେ ଯେଉଁ ଚାଷୀ, ଆମ ବାପା ଦାଦା ଯେତିକି ରଖିଛି, ଆମେ ଗୋଟେ ମୁଗ ପକେଇବୁ। ମୁଗ ପରେ ତାପରେ କିଏ ଲଙ୍କା ଲଗା, କିଏ କଖାରୁ ଲଗାଉ। ପାଖରେ ପାଣି ରହିଛି। ଆମ ବାପା ଯା ବିଲ ବି ପାଖରେ ସବୁ ଏଇ ଯେଉଁ ଶହ ଶହ ଏକର ସବୁ ଏଇ ଯେଉଁ ଲୁଣା ବନ୍ଧ କତୁରୁ ଆମର ଏଠି ଲାଗିକି ରହିଛି ସବୁ। ଧାନ ଯେକୌଣସି ଫସଲ କରିବ ସବୁ ହେବ। କୌଣସି ଫସଲ ଆପଣ କିଛି ଅସୁବିଧା ହେବନି। କେବଳ ଆମର ପାଣିଟା ହେଉଛି ମୂଳ କଥା। ପାଣି ଯଦି ପଶିଗଲା, ଆମର ସବୁ ବୁଦ୍ଧି ସରିଗଲା। ଧାନ ଗଣ୍ଡା କରିସାରିଲା ପରେ ଆମର ଆଉ ବୁଦ୍ଧି ନାହିଁ କିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳ ଓଳକଣା ପଞ୍ଚାୟତର ଯେଉଁ ବାସ୍ତବିକ ଚିତ୍ର। ଚାଷୀମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସିଧାସଳଖ ଦେଖୁଥିଲେ, ଅଭିଯୋଗ ଆଣୁଥିଲେ ଏଠି ଯେଉଁ ଚୁଙ୍ଗୁଡ଼ି ମାଫିଆ ବା ମାତିଛନ୍ତି ବା ଚୁଙ୍ଗୁଡ଼ି ଅସାଧୁ ବ୍ୟକ୍ତି ମାତିଛନ୍ତି, ଏଠି ଯେଉଁ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ନିଜର ହକ୍ ପାଇଁ, ଏଠି ଅନ୍ୟ ଯେଉଁ ଚାଷୀ ଭାଇ ମାନେ ଅଛନ୍ତି ତାଙ୍କର ଚାଷ ଜମି ନଷ୍ଟ କରୁଛନ୍ତି। କେବେ କେନ୍ଦ୍ରାପଡ଼ା ପ୍ରଶାସନିକ ଅଧିକାରୀ ଏହା ଉପରେ ଗୁରୁତ୍ୱର ସହିତ ନେବେ ବା ଚିନ୍ତିତ ହେବେ ଏବଂ ଯେଉଁ ଚାଷୀଙ୍କର ଜାହିର ଯେଉଁ ଅଛି, ଚାଷୀଙ୍କର ଚାଷ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ, ଏହା ନିଶ୍ଚିତ ଭାବେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।